ଚାରିଆଡ଼େ ନିନ୍ଦା ଓ ପ୍ରତିବାଦ। ସାରା ରାଜ୍ୟରେ ବଡ଼ ଖବର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫକୁ ନେଇ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବ୍ୟବସ୍ଥାର ଦୋଷ ଓ ଭୁଲକୁ ଲୋକଲୋଚନକୁ ଆଣିବାରୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଥିବା ମତ ପ୍ରକାଶ ପାଇଛି ସବୁଠି। ବିରୋଧୀଙ୍କଠାରୁ ଆରମ୍ଭ କରି ସମାଜସେବୀ, ଗଣମାଧ୍ୟମର କର୍ମୀ ଓ ବରିଷ୍ଠ ନାଗରିକ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଗଣମାଧ୍ୟମର କଣ୍ଠରୋଧ କରିବା ସହ ସତ୍ୟକୁ ଚାପି ଦେବାକୁ ଏକ ସିଭିଲ ନେଚର ମାମଲାର ଇଓଡବ୍ଲ୍ୟୁ ବ୍ୟବହାର କରି ବଡ଼ ଖବର ମୁଖ୍ୟ ସମ୍ପାଦକଙ୍କୁ ଗିରଫ କରିଛନ୍ତି। ଗିରଫ ସମୟରେ ବି ପଦ ମର୍ଯ୍ୟାଦାକୁ ଭୁଲି ଯାଇଛନ୍ତି ଅଧିକାରୀ। ତାଙ୍କ ପାଟିରେ ହାତ ଦେଇ ତାଙ୍କ କଥାକୁ ଚପାଇ ଦେବାକୁ ଚେଷ୍ଟା କରିବା ସହ ତାଙ୍କୁ ଜୋର ଜବରଦସ୍ତ ଟାୱେଲ ଘୋଡ଼ାଇ ନେବାକୁ ତୀବ୍ର ନିନ୍ଦା କରିଛନ୍ତି ସମସ୍ତେ।
ଆଜି ଏକ ଚିନ୍ତାର ବିଷୟ ହୋଇଯାଇଛି, ଚତୁର୍ଥ ସ୍ତମ୍ଭ ଯାହା ଗଣତନ୍ତ୍ର, ତାହା ଏକ ବିପଜ୍ଜନକ ପରିସ୍ଥିତିରେ ଗତି କରୁଛି। ଗତକାଲିର ଘଟଣା ଯାହା ଜୁନ୍ ମାସ 30 ତାରିଖ ବଡ଼ ଖବରର ଏଡ଼ିଟରଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଆକ୍ରୋଶମୂଳକ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଏ ଗଣତନ୍ତ୍ର ଜଗତରେ ତାହା ଏକ କଳା ଦିବସର ଆରମ୍ଭ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି।
ବଡ଼ ଖବର ସମ୍ପାଦକଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଏହା ଘୋର ଅନ୍ୟାୟ, ଗଣତନ୍ତ୍ର ପ୍ରତି ଏହା ବିପଦ। ତେଣୁ ଆମେ ଚାହୁଁଛୁ କେମିତି ସିଏ ଯଥାଶୀଘ୍ର ଜେଲରୁ ମୁକୁଳିବେ। ଆଉ
ରାଜ୍ୟର ପ୍ରତି ବ୍ଲକରେ ଶୁଭୁଛି ନିନ୍ଦା। ନିରପେକ୍ଷ ଖବର ପ୍ରସାରଣ ସପକ୍ଷରେ ମତ ବାଢ଼ିଛନ୍ତି ସମସ୍ତେ। ବିଭିନ୍ନ ଥାନାରେ ଆଜି ଦାବିପତ୍ର ଦେଇଛନ୍ତି ବଡ଼ ଖବରର ସମ୍ବାଦଦାତାମାନେ। ଏହା ସହ ଅନେକ ବୁଦ୍ଧିଜୀବୀ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। କ୍ଷମତା କଳର ଅପବ୍ୟବହାର କରି ଲୋକଙ୍କୁ ଭୟଭୀତ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଶାସନ କଳ ଏବେ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରୁଛି।
ଗତକାଲି ଏକ ଠକେଇ ମାମଲାରେ ଓଡ଼ିଶାର ଏକ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି, ତାକୁ ମୁଁ ନିନ୍ଦା କରୁଛି। ଏଇଥିପାଇଁ ନିନ୍ଦା କରୁଛି ଯେ ଗତ 2014 ମସିହା ପରଠାରୁ ସମଗ୍ର ଦେଶରେ ଏବଂ ଆଞ୍ଚଳିକ ସ୍ତରରେ ଗୋଟେ ଏବେ ଲଗାତାର ଭାବେ ଗଣମାଧ୍ୟମ ଉପରେ ଆକ୍ରମଣ କରାଚାଲିଛି। କେତେବେଳେ ଶାସକ ଦଳ ବା ଶାସକର କ୍ଷମତାରେ ଥିବା ରାଜନୈତିକ ଦଳକୁ ଯଦି କୌଣସି ପ୍ରକାର ଗଠନମୂଳକ ସମାଲୋଚନା କରାଯାଉଛି, ସେଥିରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଉଛି।
ମହାପ୍ରସିଦ୍ଧ ଜଗନ୍ନାଥ ପ୍ରଭୁଙ୍କର ଆଜି ଗୋଟେ ଯାତ୍ରା। ଏହି ଅବସରରେ ଆଜି ଯେଉଁ ଆମର ବଡ଼ ଖବର ବୋଲିକରି ଗୋଟେ ଥିଲେ, ସେ ଆମର ପୁରୀ ମନ୍ଦିରରେ ଚତୁଃପାର୍ଶ୍ୱରେ ଯେଉଁ ଖୋଲା ଯାଉଥିଲା, ତାକୁ ଗଣମାଧ୍ୟମକୁ ଆଣି ସଚେତନ କରେଇଛନ୍ତି। ତାଙ୍କୁ ଏଇ ଓଡ଼ିଶା ସରକାର ବୈମାତୃକ ମନୋଭାବ ରଖି, ଆକ୍ରୋଶ ରଖି ଯେଉଁ ତାଙ୍କୁ ଚାପ ପକାଇ ଦେବା ଲାଗି ତାଙ୍କୁ ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ତାଙ୍କର ଚାପରେ ଏଭଳି।
ସରକାର ଅର୍ଦ୍ଧେନ୍ଦୁଙ୍କୁ ନିଃସର୍ତ୍ତ ଖଲାସ କରନ୍ତୁ, ନଚେତ୍ ଭୟାବହ ଆନ୍ଦୋଳନ ହେବ ବୋଲି କଂଗ୍ରେସର ବହୁ ବରିଷ୍ଠ ନେତା, ଆଇନଜୀବୀ ଓ ବରିଷ୍ଠ ସାମ୍ବାଦିକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।